ପଞ୍ଚୁକ ଏ 5 ଦିନ କର ଜପ ତପ ଧ୍ୟାନ। ଆଜି ପଞ୍ଚୁକର ଚତୁର୍ଥ ଦିନ।
ମାମା, କଣ କରୁଛ? ଏଇ ମାନେ କଣ ହାତ ଟିକେ କଲ, ଦେଖାଯାଉନି।
ଇପି ବନଉଛି।
ଏ ଛିଡ଼କିବ କେତେବେଳେ?
ଏ ସକାଳୁ ସକାଳୁ ଆମର ଭୋଗ ହେଇକି ପଳେଇ ଆସିଲାଣି। ଆଜି ଗୁରୁବାର। ଆଉ ମୁଁ କହିଲି ତ ଏଇ ଭୋଗ ଖାଇଦିଅ ବୋଲି, ତମେ ତମର କହିବ ଇପି। ଆଉ ଇପି କରୁଛି ସେ।
YEEPY, yippee.
ହଁ, ଏ ବାବା ଡାକୁଛନ୍ତି, ଯା ଶୁଣି ଆସିବ। ପଞ୍ଚୁକ 5 ଦିନ ହେଲା ମାନେ ନିଦ ଭାଙ୍ଗିଯାଏ ପୁରା ଭୋରୁ ଭୋରୁ, ରାତି 4ଟାରୁ ଗାଧେଇକି ତ ରାତି 4ଟାରୁ ଆସିକି ମୁରୁଜ ପକାଏ। ଆଉ ଯେଉଁଟାକି ରଙ୍ଗୋଲି କହୁଛନ୍ତି, ସେଇଟା ମୁରୁଜ ଆମେ କହୁଥାଉ। ସେ ମୁରୁଜ ପକେଇଦିଏ ଚଉରାରେ। ସେଇଥିପାଇଁ ତ ତଣ୍ଟି ପଡ଼ିଗଲାଣି ପୁରା, ଥଣ୍ଡା ପ୍ରବଳ ଜୋର। ଗୋଟେ ଦେବୁ। ଆଉ ଆଜି ଗୁରୁବାର ବି ଥିଲା ଆଉ ଚତୁର୍ଥ ଦିନ, ସେଥିପାଇଁ ଆମର ଠାକୁରଙ୍କ ପାଖରେ ପର୍ସନାଲ ପ୍ରସାଦ ହେଉଛି। ଆଉ ତଥାପି ମୁଁ କିଛି ଘରେ ବନେଇବି, କ'ଣ କରିବି ଘରେ ସେଇଟା ବି ଦେଖିବି। କ'ଣ କହିବି, କେତେ ଜୋର ପାଟି କରିକି କହିବି ଆପଣମାନେ ଶୁଣିବେ। ମୋ ତଣ୍ଟି ପୁରା ପୁରା ପଡ଼ିଯାଇଛି। କେଉଁଠି ପଡ଼ିଯାଇଛି ଖୋଜୁଛି, ପାଉନି। ତାପରେ ପାଖରେ ଆମର ମାଆଙ୍କର ମନ୍ଦିର ଅଛି ଆଉ ଗାଁ ଠାକୁରାଣୀଙ୍କ ମନ୍ଦିର। ଆଉ ସେଠି ଆଳତି ପୁରା ଭୋରୁ ଭୋରୁ ହୁଏ। ଆଉ ସେଇଥିପାଇଁ ଉଠିକି କେମିତି ରଙ୍ଗୋଲି ପକେଇ ଦେଇକି ଚଉରାରେ ଠାକୁରଙ୍କ ପାଖକୁ ଯିବି, ଠାକୁର ପୂଜା କରିବି, ଟିଫିନ୍ କରିବି ପିଲାମାନଙ୍କ ପାଇଁ। ଭୋର 4ଟାରେ ଉଠେ, ସେମିତି କିଛି ନାହିଁ। ସବୁ ବର୍ଷ ମୁଁ ମାନେ ଆମ ଝିଅ ବେଳୁ, ଛୋଟବେଳୁ ଆମେ ପାଳିଥାଉ କାର୍ତ୍ତିକ ମାସ। ଆଉ ବଡ଼ ଓଷା ବି ଘରେ କରିଥିଲି। ଏଠି ଆସିଲା ପରେ ସେମିତି କିଛି ନାହିଁ ଆଉ ସେ ସୁଯୋଗ ନାହିଁ କରିବା ପାଇଁ, ସେଥିପାଇଁ କରିପାରିଲିନି। ଆଉ କେବଳ ପାଳନଟା ମୁଁ କରେ। ଆଉ ପଞ୍ଚୁକ ପାଳନ ତ ନିହାତି ମୁଁ କରେ। ଏଠି ମାଆଙ୍କ ମନ୍ଦିର ଅଛି, ପୁରା ଆଳତି ହୁଏ, ସେଥିପାଇଁ କେମିତି ତରତର ହେଇ କାମ ସାରିକି ଯିବା। ଭୋର ଭୋର ଟିକେ ଭଲ ଲାଗେ। କିନ୍ତୁ ଆକ୍ଚୁଆଲି ପଞ୍ଚୁକରେ ଭୋର ଉଠି ଗାଧେଇବା, ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କ କାମ କରିବା ବହୁତ ଭଲ ଲାଗେ ନା। ଆଜି ଚତୁର୍ଥ ଦିନରେ କ'ଣ କରିବି, ଟିକେ ରେଷ୍ଟ ବି ସକାଳୁ ନାହିଁ, ସକାଳୁ ରେଷ୍ଟ ନାହିଁ। କିନ୍ତୁ ଆଜି ରୋଷେଇ ନାହିଁ, କିନ୍ତୁ ରେଷ୍ଟ ବି ନାହିଁ। ସବୁ ଛୋଟ ମୋଟ କାମ ସବୁ ଚାଲିଛି ସକାଳୁ। ମୋ ପୁଅ ମନ ଦୁଃଖ କାହିଁକି ଲୋ? ବିଲେଇ ଛୁଆ କୋଉଠୁ ଆଣିବି? ସିଏ ନାହିଁ। କାଲି ରାତିରେ ବିଲେଇ ଛୁଆ ଆସିଥିଲା। ମାନେ ବିଲେଇ ଛୁଆ ଦିଟା ଛୁଆ, ଗୋଟେକୁ ନେଇକି ତା ମା ତାର ବୁଲୁଛି, ଆଉ ଗୋଟେ ବିଲକୁଲ ନଉନି। ସିଏ ତାର ଖାଲି ବୋବଉଛି ବୋବଉଛି। କାଲି ଆମେ ଶାଶୁ ବୋହୂ ଆଣିକି ତାକୁ ଟିକେ କ୍ଷୀର ପିଆଇଲୁ ଯେ ସେ କାନ୍ଦିଲା ବହୁତ ଜୋର। ପୁଣି ଯୋଉଠି ଥିଲା ସେଇଠି ନେଇ ଛାଡ଼ିଦେଲୁ। ମୁଁ କହିଲି କାଳେ ତା ମା ନବ ବୋଲି। ଆଜି ସକାଳେ ଦେଖିଲାକୁ ସେ ନାହିଁ, ଆଉ ବୋଧେ ତା ମା ନେଇଯାଇଛି। କିନ୍ତୁ ଆମ ତପୁର କାନ୍ଦ ଯେ ମାନେ ବିଶ୍ୱାସ କରିବେନି। ସେ ଭିଡ଼ିଓଟା ମୁଁ କାମ କରୁଥିଲି ନା, ବ୍ୟସ୍ତ ଥିଲି, କରିପାରିଲିନି। ନହେଲେ ଏତେ କାନ୍ଦୁଥିଲା ଯେ ବିଲେଇ ଛୁଆ ଆଣିଦିଏ, ବିଲେଇ ଛୁଆ ଆଣିଦିଏ। ରାଗିକି ଶୋଇଛି। ରାଗିକି କହିଲା, ମୁଁ ଇପି ଖାଇବି, ଆଉ କିଛି ଖାଇବିନି। ଇପି କରିଦେଲି, ଖାଇକି ଶୋଇଛି, ଟିଭି ଦେଖୁଛି ଗୁଲୁଟା। ତା ମା ନବ ନାହିଁ ନା, ସେ ଛୋଟିଆ ଛୁଆଟା ବା। ତମେ ଯେମିତି ତମ ମା ପାଖରେ ଅଛ, ତମେ ତମ ମା ପାଖରେ ନାହ କି? ତମ ମାକୁ ଛାଡ଼ିକି ରହିପାରୁନା। ସେ ସେମିତି ତା ମାଟା ନବନି କି ତାକୁ? ସେ ଛୋଟିଆ ଛୁଆଟା ବା। ଆଉ ଏଇଠି ଟିକେ ଓଉ ଖଟେଇ କରିଦଉଛି। ଆଉ ମାନେ ବାହାରେ ପ୍ରସାଦ କେବଳ ଭାତ ଆଉ ଡାଲମା ହେଉଛି ଠାକୁରଙ୍କ ପାଖରେ। ମୁଁ ଟିକେ ଓଉ ଖଟେଇ ଏଠି କରିଦେଲି। ବିନା ରସୁଣ ପିଆଜ ଚାଲିଛି ଏବେ। ଏଠି ଚାଉଳ ନେଇ ଆସିଛି କ୍ଷୀରି ପାଇଁ। ଘିଅ ଅଛି, ଘିଅରେ ଟିକେ ଚାଉଳକୁ ଭାଜି ଦେଇ ପ୍ରେସର କୁକରରେ ସିଟି ଦେଇଦେବା, କ୍ଷୀରିଟା ଶୀଘ୍ର ହେଇଯିବ। ରେଡ଼ି ହେଇଗଲା ମୋର ଖଟେଇ, ଓଉ ଖଟେଇ। ବିଲେଇ ଛୁଆକୁ ଭାବୁଛି ଲୋ, ବିଲେଇ ଛୁଆ ପଛରେ ପଡ଼ିଯାଇଛି, ସେଇଥିପାଇଁ ତାର କାନ୍ଦ ଆରମ୍ଭ ହେଇଗଲାଣି। ଆସିବା ତ ମା ନେଇକି ପଳେଇ ଯାଇଛି, ଏତେ ବୁଝେଇଲେ ବା।
ତୋ ମାମା କହିଲା ମୁଁ ନଖ କାଟିବି, ନ କାଟିବି।
ସେ ତା ମା ତାର କୁଆଡେ ନେଇକି ପଳେଇ ଯାଇଛି। ସେ କଣ ଅଛି, ତାକୁ ଦଉନାହାନ୍ତି। କାନ୍ଦୁଛୁ କରି ଇଏ।
ସିଏ ତା ମା ନେଇକି ଆସୁ।
ତା ମା ବା ନାହିଁ କୋଉଠି, ମୁଁ ପାଉନି, କାହିଁ କୁଆଡେ ପଳେଇ ଯାଇଛି। ଆସୁର। ଆସିଲେ।
ମା ନେଇକି ଆସୁ, ସେ ଛୁଆକୁ ଆଣିବା, ଛୁଆକୁ କ୍ଷୀର ମୁଁ ପେଇଦେମି, ତୁ ଖେଳେଇବୁ, ତୋ ମାମା ନେଇକି ରଖିବ, ହେଲା?
ତା ମା ଆସୁର, ମା ଆସୁର, ପଚାରିବା ତାକୁ।
ଆ?
ଗାଧଉଥିଲି ସେତେବେଳୁ ଗଲା।
ସେ ଆସୁ, କଣ ଡାକିବୁ?
ବିଲେଇ ଛୁଆ ପାଇଁ ଏତେ କଥା। କୋଉଠି ଥିଲା କି ଜାଣି, କୋଉଠି ଥିଲା? ଷ୍ଟୋର ରୁମରେ ଥିଲା।
ସେ ଶୋଇଯାଇଥିଲା। କାଲି ଟିକେ କ୍ଷୀର ପିଇ ଦେଇଛି, ସେଇ ସେତିକି ଦରକାର।
ମା ନଉନି, ଆମେ କହୁଛୁ ମା ନେଇଯାଇଛି ବୋଧେ।
ହଁ।
କ୍ଷୀରି ହେଇଗଲା। ପ୍ରସାଦ ଆସିଗଲା। ଚିକୁତପୁଙ୍କର ଖାଇବା ଷ୍ଟାର୍ଟ ହେଲା। କ୍ଷୀରି, ଖଟା, ଡାଲମା, ଭାତ।